ଷଷ୍ଠ ଶ୍ରେଣୀ, ଆମେ ଗତ ଗଣିତ କାଳାଂଶମାନଙ୍କରେ ସ୍ୱାଭାବିକ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିସାରିଛେ। ହେଲେ ସ୍ୱାଭାବିକ ସଂଖ୍ୟା ଦୈନନ୍ଦିନ ଜୀବନରେ ଅତି ବ୍ୟାପକ ରୂପେ ବ୍ୟବହୃତ ହୁଏ। ସ୍ୱାଭାବିକ ସଂଖ୍ୟା 1ରୁ ଆରମ୍ଭ ଏବଂ ଅନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ଲମ୍ବିଛି, ଅର୍ଥାତ୍ ଶେଷ ନାହିଁ। କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା 1। ସ୍ୱାଭାବିକ ସଂଖ୍ୟା ସମୂହକୁ କ୍ୟାପିଟାଲ ଏନ୍ ସଂକେତ ଦ୍ୱାରା ସୂଚିତ କରାଯାଏ। ଚାରି ଗାଣିତିକ ପ୍ରକ୍ରିୟାର ବିଭିନ୍ନ ନିୟମ ସମ୍ବନ୍ଧରେ ମଧ୍ୟ ଆମେ ଆଲୋଚନା କରିସାରିଛେ। ପିଲା, ସ୍ୱାଭାବିକ ସଂଖ୍ୟା 1ରୁ ଆରମ୍ଭ। ଆମେ ଜାଣିଛେ, ଏଇ ସ୍ୱାଭାବିକ ସଂଖ୍ୟା ଲେଖିବା ପାଇଁ 10ଟି ଅଙ୍କର ବ୍ୟବହାର କରାଯାଏ, ଯାହାକି 0 ଠାରୁ 9 ପର୍ଯ୍ୟନ୍ତ। ଏ 10ଟି ଅଙ୍କକୁ ବ୍ୟବହାର କରି ଆମେ ଯେତେ ସ୍ୱାଭାବିକ ସଂଖ୍ୟା ଅଛି, ସବୁ ସଂଖ୍ୟାକୁ ଆମେ ଲେଖିଥାଉ। କିନ୍ତୁ ଯେତେବେଳେ ସମୟ ଅତିବାହିତ ହେଲା, ସ୍ୱାଭାବିକ ସଂଖ୍ୟା ସମୂହ ଚାଲିଲା, ତାପରେ ପ୍ରଶ୍ନ ଉଠିଲା, ମୋ ପାଖରେ 5 ଟଙ୍କା ଥିଲା, ମୁଁ 5 ଟଙ୍କା ଯାକ ଖର୍ଚ୍ଚ କରିଦେଲି, ମୋ ପାଖରେ କେତେ ଟଙ୍କା ରହିଲା? କିଛି ନାହିଁ। ସେ କିଛି ନାହିଁକୁ ଦର୍ଶାଇବା ପାଇଁ ଯେଉଁ ଶୂନକୁ ଆମେ ବ୍ୟବହାର କରୁଛୁ, ତାକୁ ଆମେ ସ୍ୱାଭାବିକ ସଂଖ୍ୟାରେ କାହିଁକି ଆମେ ସାମିଲ କରିବା ନାହିଁ, ସେଇ ବିଷୟରେ ଆଲୋଚନା ଆରମ୍ଭ ହେଲା। ଯେତେବେଳେ ଏଇ କିଛି ନାହିଁ ଶବ୍ଦକୁ ଆମେ ଶୂନ ରୂପେ ବିବେଚନା କଲେ, ତାକୁ ସ୍ୱାଭାବିକ ସଂଖ୍ୟାରେ ଯେତେବେଳେ ମିଶାଇବା ପାଇଁ ଆଲୋଚନା ଆରମ୍ଭ ହେଲା, ତାକୁ ସ୍ୱାଭାବିକ ସଂଖ୍ୟାରେ ମିଶାଇ ସାରିଲା ପରେ ତା ନାଁକୁ ଆଉ ସ୍ୱାଭାବିକ ସଂଖ୍ୟା ନ ରଖି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନାଁ ଦିଆଗଲା। ପିଲେ, ସ୍ୱାଭାବିକ ସଂଖ୍ୟା 1ରୁ ଆରମ୍ଭ, ତାର ଟିକେ ସମ୍ପ୍ରସାରଣ ଘଟିଲା, ଅର୍ଥାତ୍ 0ରୁ ଆରମ୍ଭ ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଯେମିତି ସ୍ୱାଭାବିକ ସଂଖ୍ୟାକୁ ଏନ୍ ସଂକେତ ଦ୍ୱାରା ସୂଚିତ କରାଯାଉଥିଲା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଏନ୍ ଷ୍ଟାର ସଂକେତ ଦ୍ୱାରା ସୂଚିତ କରାଗଲା। ଏନ୍, ତା ଉପରେ ଗୋଟେ ଷ୍ଟାର ଚିହ୍ନ ଦିଆଗଲା। ତାହା ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଛି 0, 1, 2, 3, 4, 5, ଏଇଭଳି ବଢ଼ି ବଢ଼ି ଚାଲିଲା। ପିଲା, ଆମେ ଆଜି ପର୍ଯ୍ୟନ୍ତ ଜାଣିଥିଲୁ 0 ଗୋଟିଏ ସଂଖ୍ୟା ନୁହଁ, 0 ଗୋଟିଏ ଅଙ୍କ ବୋଲି ପଢ଼ୁଥିଲେ। କିନ୍ତୁ 0 ଗୋଟିଏ ବର୍ତ୍ତମାନ ସଂଖ୍ୟା ରୂପେ ଜାଣିବା, ତାହା ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। କେଉଁ ସଂଖ୍ୟା? ସ୍ୱାଭାବିକ ସଂଖ୍ୟା ନୁହଁ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆମେ ଖାଲି ସଂଖ୍ୟା କହିଲେ ଗଣନ ସଂଖ୍ୟାକୁ ବୁଝୁ, ତେଣୁ 0 ଗୋଟେ ସଂଖ୍ୟା ନୁହଁ ବୋଲି କହୁଥିଲୁ। କିନ୍ତୁ 0 ବର୍ତ୍ତମାନ ଏକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲି ଜାଣୁ। ଯେତେବେଳେ 0କୁ ସ୍ୱାଭାବିକ ସଂଖ୍ୟା ସହ ମିଶାଇ ଦିଆଗଲା, ତାକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନାଁ ଦେଲୁ। ତାକୁ ମଧ୍ୟ ସାମଗ୍ରିକ ସଂଖ୍ୟା ମଧ୍ୟ କୁହାଗଲା। ତାକୁ ଇଂଲିଶରେ କୁହାଗଲା ହୋଲ୍ ନମ୍ବର। ତାକୁ ମଧ୍ୟ ଡବ୍ଲ୍ୟୁ ସଂକେତ ଦ୍ୱାରା ସୂଚିତ କରାଯାଏ। ବଡ଼ କ୍ଲାସ୍ ଗଲେ ପଢ଼ିବ, ଏନ୍ ଷ୍ଟାର ବା ଡବ୍ଲ୍ୟୁ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାକୁ ଇଂଲିଶରେ କୁହାଗଲା ଏକ୍ସଟେଣ୍ଡେଡ୍ ନ୍ୟାଚୁରାଲ ନମ୍ବର ବା ହୋଲ୍ ନମ୍ବର। ଆମେ ଯେଉଁ ସ୍ୱାଭାବିକ ସଂଖ୍ୟାରେ ଯେଉଁ ଯେଉଁ ନିୟମ କଥା ଆଲୋଚନା କରିଥିଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ସବୁ ସେଇ ସେଇ ନିୟମ କାର୍ଯ୍ୟକାରୀ ହୁଏ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଗୋଟିଏ ନିୟମ ଏକ୍ସଟ୍ରା ଆଡ଼୍ ହେଲା, ତାହା ହେଉଛି ଯୋଗ ପ୍ରକ୍ରିୟାର ଅଭେଦ ନିୟମ। ମୁଁ ତୁମକୁ ସ୍ୱାଭାବିକ ସଂଖ୍ୟା ପଢ଼ିଲା ବେଳେ ମଧ୍ୟ କହିଥିଲି, ସ୍ୱାଭାବିକ ସଂଖ୍ୟାରେ ଯୋଗ ପ୍ରକ୍ରିୟାର ଅଭେଦ ନିୟମ ନାହିଁ। କାହିଁକି ନା 0 ସ୍ୱାଭାବିକ ସଂଖ୍ୟା ନଥିଲା। କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଯୋଗ ପ୍ରକ୍ରିୟାର ଅଭେଦ ନିୟମ ଆଡ଼୍ ହେଲା, କାହିଁକି ନା 0 ଆସିଗଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟରେ। କୌଣସି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମୂହକୁ 0 ଦ୍ୱାରା ଯୋଗ କଲେ ଯୋଗଫଳ ସେହି ସଂଖ୍ୟା ହୁଏ। ଏହା ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଯୋଗ ପ୍ରକ୍ରିୟାର ଅଭେଦ ନିୟମ। କୌଣସି ସଂଖ୍ୟାରୁ ସେହି ସଂଖ୍ୟାକୁ ବିୟୋଗ କଲେ ବିୟୋଗଫଳ 0 ହୁଏ, ଏକଥା ମଧ୍ୟ ଆମେ ଜାଣିଲେ। କୌଣସି ସଂଖ୍ୟାକୁ 0 ଦ୍ୱାରା ଗୁଣନ କଲେ ଗୁଣଫଳ ମଧ୍ୟ 0 ହୁଏ, ଏଇଟା ମଧ୍ୟ ମନେ ରଖିବା। ଏଇଟା ସାଧାରଣ କଥା ଅଛି। ଏଇଟା ଗୁଣନ କ୍ଷେତ୍ରର ନିୟମ। 0 ଗୁଣନ କୌଣସି ସଂଖ୍ୟା ବା କୌଣସି ସଂଖ୍ୟା ଗୁଣନ 0 ସମାନ 0। ତେଣୁ ଏଇଟା ହେଉଛି ଗୁଣନ ପ୍ରକ୍ରିୟାର ଗୋଟେ ନିୟମ। ଭାଗ ପ୍ରକ୍ରିୟାରେ ଶୂନର କ'ଣ ପ୍ରୟୋଗ ଅଛି, ସେ ବିଷୟରେ ମଧ୍ୟ ଟିକେ ଜାଣିବା। କୌଣସି ସଂଖ୍ୟାକୁ 0 ଦ୍ୱାରା ଭାଗ କଲେ କୌଣସି ଫଳ ମିଳିନଥାଏ। ତେଣୁ 5 ହରଣ 0 ସମାନ ନିରର୍ଥକ ବା ଅର୍ଥହୀନ। ଏଇଟା ମନେ ରଖ ପିଲେ, କୌଣସି ସଂଖ୍ୟାକୁ 0 ଦ୍ୱାରା ଭାଗ କଲେ ତାହାକୁ ଆମେ ଅର୍ଥହୀନ ବୋଲି କହୁ ବା ନିରର୍ଥକ ବୋଲି କହୁ, କାରଣ ଆମେ ଭାଗ କରିପାରିବା ନାହିଁ, କୌଣସି ନିଷ୍କର୍ଷ ବା କୌଣସି ଫଳ ଆମେ ପାଇବା ନାହିଁ। ତେଣୁ 5 ହରଣ 0 ସମାନ ନିରର୍ଥକ, 10 ହରଣ 0 ସମାନ ନିରର୍ଥକ। ନିରର୍ଥକ ଯାହା, ଅର୍ଥହୀନ ବି ସେଇଆ। କିନ୍ତୁ ଠିକ ଓଲଟାଟା, 0 ହରଣ 5, 0କୁ କୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 0 ହୁଏ। ଅର୍ଥାତ୍ 0 ହରଣ 5 ସମାନ 0, 0 ହରଣ 8 ସମାନ 0, 0 ହରଣ 10 ସମାନ 0। କିନ୍ତୁ ଆଉ ଗୋଟେ କଥା ମନେ ରଖିବ, 0କୁ 0 ଦ୍ୱାରା ଭାଗ କଲେ 0 ହେବ ନାହିଁ। 0କୁ 0 ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 0 ହୁଏ।
ଏଇଟା ମନେ ରଖିବା। ଏ ଗୋଟିଏ ନୂଆ ନିୟମ ହରଣ ପ୍ରକ୍ରିୟାରେ ଆଡ଼୍ ହେଲା ଯେ 3 ହରଣ 0 ସମାନ ନିରର୍ଥକ, 0 ହରଣ 3 ସମାନ 0। ଠିକ୍ ଅଛି। ଇଏ ଥିଲା ଆମର ଶୂନ ସମ୍ବନ୍ଧୀୟ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଯାହା ଟିକେ ଅଧିକ କଥା ଥିଲା। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ଅଭ୍ୟାସ କାର୍ଯ୍ୟ 4.5। ଆମେ ବ୍ୟବହାର କରୁଥିବା 10ଟି ଅଙ୍କ ମଧ୍ୟରୁ କ୍ଷୁଦ୍ରତମ ଅଙ୍କଟି କିଏ? ପିଲା, ଆମେ ଯେଉଁ 10ଟି ଅଙ୍କ ବ୍ୟବହାର କରୁ, 0, 1, 2, 3, 4, 5, 6, 7, 8 ଆଉ 9, ତା ଭିତରେ ସାନ କିଏ? ସାନ ହେଉଛି 0 ଏବଂ ସବୁଠାରୁ ବୃହତ୍ତମ ଅଙ୍କ ହେଉଛି 9। ବୃହତ୍ତମ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିପାରିବା ନାହିଁ, ମାତ୍ର କ୍ଷୁଦ୍ରତମ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 0। ସ୍ୱାଭାବିକ ସଂଖ୍ୟାରେ ପଢ଼ିଥିଲେ ଯେ 56 ଠାରୁ ସାନ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? କେତୋଟି? 55ଟି। ଠିକ୍ ଉତ୍ତର। ଠିକ୍ ସେଇ ପ୍ରଶ୍ନ, 56 ଠାରୁ ସାନ କେତୋଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଅଛି? 55ଟି। 55 ନୁହଁ, କାହିଁକି ନା 1ରୁ 55 ପର୍ଯ୍ୟନ୍ତ 55ଟି, ଆଉ ଗୋଟେ ଶୂନ, ତେଣୁ 56ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଅଛି। 56 ଠାରୁ ସାନ 56ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଅଛି, 55ଟି ସ୍ୱାଭାବିକ ସଂଖ୍ୟା ଅଛି। ଠିକ୍ ଅଛି। 2 ନମ୍ବର, 2 ଅୟୁତ 5 ଲେଖିଲା ବେଳେ କେଉଁ କେଉଁ ଅଙ୍କ ବ୍ୟବହାର କରାଯାଏ? ବୋଲେ ଆମେ ଜାଣିଛେ, 2 ଅୟୁତ 5 ଲେଖିଦେବା, 2 0 0 0 5, ଏ ତ 2 3ଟା 0 5। ତାହେଲେ କେଉଁ କେଉଁ ଅଙ୍କ ବ୍ୟବହାର କଲେ? ଆମେ ଏଠି ତିନିଟି ଅଙ୍କ ବ୍ୟବହାର କଲେ, ଗୋଟେ 2, ଗୋଟେ 0, ଗୋଟେ 5। ଏ ତିନୋଟି ଅଙ୍କକୁ ବ୍ୟବହାର କରି ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲେ, କିନ୍ତୁ ଅଙ୍କ ବ୍ୟବହାର କଲେ ତିନୋଟି, ତାହା ହେଉଛି 2, 0 ଆଉ 5। 3 ନମ୍ବର, 1 ଠାରୁ 100 ଲେଖିଲା ବେଳେ କେତେ ଥର ଶୂନ ଲେଖିବା ଦରକାର ପଡ଼େ? ଶୂନ ଲେଖିବା, 1ଠୁ ଲେଖିବା ଆରମ୍ଭ କରିଛେ, ତେଣୁ ପ୍ରଥମ ଶୂନ ଆସିବ 10 ପାଖରେ। 1ରେ 0, 1 10, 0 1 ହେଉଛି 10। ସେଭଳି 10, 20, 30, 40, 50, 60, 70, 80, 90, ଏଇ ଯେଉଁ 9ଟା ସଂଖ୍ୟା ମୁଁ କହିଲି, ଏ 9ଟା ସଂଖ୍ୟାର ସମସ୍ତଙ୍କର ଏକ ଘରେ ଗୋଟେ ଗୋଟେ ଶୂନ ଲେଖିଛି। ତାହେଲେ 9ଟା ଶୂନ ଲେଖିଛେ। ତାପରେ 100 ଲେଖିବା, 100ରେ 2ଟା ଶୂନ ବ୍ୟବହାର କରୁଛେ, ତାହେଲେ 9ଟା, ଇଏ 2ଟା, ମୋଟରେ 11ଟି ଶୂନ ବ୍ୟବହାର କଲେ। 1 ଠାରୁ 100 ଲେଖିଲା ବେଳେ ଆମେ 11 ଥର ଶୂନ ଲେଖିବା ଦରକାର କରୁଛେ। ଠିକ୍ ଅଛି। ଯେକୌଣସି ସଂଖ୍ୟା ସହ କେଉଁ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ସେହି ସଂଖ୍ୟା ହୁଏ, ଏଇଟା ଆମେ ଜାଣିଲେ। ଗୋଟେ ସଂଖ୍ୟା ସହ ଶୂନ ଯୋଗ କଲେ ଯୋଗଫଳ, ଏଇଟା କେଉଁ ନିୟମ? ଅଭେଦ ନିୟମ, ଯୋଗର ଅଭେଦ ନିୟମ। ତେଣୁ ଶୂନକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ଯେଭଳି 1କୁ ଗୁଣନାତ୍ମକ ଅଭେଦ କୁହାଯାଉଛି, ସେଇଭଳି 0କୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ତାପରେ ପ୍ରଶ୍ନ ଅଛି, ଏହିଭଳି ଏକ ବିୟୋଗ କାର୍ଯ୍ୟ ଦେଖାଅ ଯେଉଁଠି ବିୟୋଗ ଫଳ ଶୂନ। ଗୋଟେ ସଂଖ୍ୟାରୁ ସେହି ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଶୂନ ହୁଏ। ତେଣୁ 5 minus 5 is equal to 0। ଯେକୌଣସି ଗୋଟେ କ୍ରିୟା ଲେଖିଦେଇପାରିବା, ଯେକୌଣସି ସଂଖ୍ୟାରୁ ସେହି ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଶୂନ। ଠିକ୍ ଅଛି। 6 ନମ୍ବର, ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ସହ ଯୋଗ କଲେ ଯୋଗଫଳ ମଧ୍ୟ ସେହି ସଂଖ୍ୟା ସହ ସମାନ ହୁଏ। ଏହାର ଏକ ଉଦାହରଣ ଦିଅ। ଏଭଳି କୌଣସି ସଂଖ୍ୟା ନାହିଁ ଶୂନ ବ୍ୟତୀତ। ଶୂନରେ ଶୂନ ମିଶାଇଲେ ଶୂନ, ଅନ୍ୟ କୌଣସି ସଂଖ୍ୟାରେ ସେହି ସଂଖ୍ୟା ମିଶାଇଲେ ସେହି ସଂଖ୍ୟା ହେବ ନାହିଁ। ମନେ ରଖିଥା, 1ରେ 1 ମିଶାଇଲେ 2, 1 ହେଉନାହିଁ, କିନ୍ତୁ ଶୂନରେ ଶୂନ ମିଶାଇଲେ ଶୂନ। ଶୂନ ହେଉଛି ଗୋଟିଏ ମାତ୍ର ସଂଖ୍ୟା ଯେଉଁ ସଂଖ୍ୟାରେ ସେହି ସଂଖ୍ୟା ଯୋଗ କଲେ ଯୋଗଫଳ ମଧ୍ୟ ସେହି ସଂଖ୍ୟା ହୁଏ। ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ମଧ୍ୟ ସେହି ସଂଖ୍ୟା ସହ ସମାନ ହୁଏ। ଏହାର ଦୁଇଟି ଉଦାହରଣ ଦିଅ। ପିଲେ, ପ୍ରଥମେ ଦେଖ, 0 ଗୁଣନ 0 ସମାନ 0, ଏ ହେଲା ଗୋଟିଏ ଉଦାହରଣ। 1 ଗୁଣନ 1 ସମାନ 1, ଏ ହେଲା ଆଉ ଗୋଟେ ଉଦାହରଣ। ତେଣୁ ଦୁଇଟି ସଂଖ୍ୟା ଅଛି, 0 ଆଉ 1, ଯାହାକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ମଧ୍ୟ ସେହି ସଂଖ୍ୟା ହୁଏ। ଠିକ୍ ଅଛି। ଏପରି ଏକ ସଂଖ୍ୟା ଅଛି ଯାହାକୁ ସେହି ସଂଖ୍ୟା ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ମଧ୍ୟ ସେହି ସଂଖ୍ୟା ହୁଏ। ତେବେ ସଂଖ୍ୟାଟି କେତେ? ପିଲେ, ଶୂନ ସହିତ ମୁଁ ତୁମକୁ କହିଲି, ଶୂନକୁ ଶୂନ ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଶୂନ ହେବ। ତେଣୁ ଏହାର ଉତ୍ତର ଶୂନ ହେବ। 0 ହରଣ 5 ସମାନ 0, 0 ହରଣ 8 ସମାନ 0, 0 ହରଣ 10 ସମାନ 0। ଅର୍ଥାତ୍ ଭାଜ୍ୟ ଆଉ ଭାଗଫଳ ଉଭୟ ସବୁ ଜାଗାରେ ସମାନ, ତାହା ହେଉଛି ଶୂନ। ଯଦି ଭାଜ୍ୟ ଶୂନ ହୁଏ, ତାହେଲେ ଭାଗଫଳ ନିଶ୍ଚିତ ଶୂନ ହେବ, କିନ୍ତୁ ଭାଜକ ଶୂନ ହେଇନଥିବ। ସେଥିପାଇଁ ପ୍ରଶ୍ନ ଲେଖାଯାଇଛି, ସେହି ସଂଖ୍ୟା ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ଦ୍ୱାରା ଭାଗ କଲେ, ଅର୍ଥାତ୍ ଶୂନ ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଶୂନ ହେବ। ଠିକ୍ ଅଛି। ଇଏ ଥିଲା ଆମର 4.5ର ଅଭ୍ୟାସ କାର୍ଯ୍ୟ। ତାପରେ ପିଲେ, ଆଉ ଅଭ୍ୟାସ କାର୍ଯ୍ୟ ନାହିଁ, କିନ୍ତୁ ଗୋଟେ ସଂଖ୍ୟା ରେଖା ସମ୍ବନ୍ଧରେ ତୁମକୁ ସୂଚିତ କରାଯାଇଛି। ଆମେ ଏପର୍ଯ୍ୟନ୍ତ ଦୁଇ ପ୍ରକାର ସଂଖ୍ୟା ସମୂହ ସମ୍ବନ୍ଧରେ ପଢ଼ିଛେ। ଗୋଟିଏ ହେଉଛି ସ୍ୱାଭାବିକ ସଂଖ୍ୟା, ଗୋଟିଏ ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ପିଲେ, ସ୍ୱାଭାବିକ ସଂଖ୍ୟା 1ରୁ ଆରମ୍ଭ ଅନିର୍ଦ୍ଦିଷ୍ଟ ଦୂରତାରେ ଲମ୍ବିଛି, କିନ୍ତୁ ଆରମ୍ଭ ଅଛି। ଯଦି ଆମେ ୟାକୁ ଜ୍ୟାମିତିକ ଚିତ୍ର ହିସାବରେ ଦର୍ଶାଇବା, ତାହେଲେ ଗୋଟେ ରଶ୍ମି ଆକାରରେ ଦର୍ଶାଇ ପାରିବା। ରଶ୍ମି, କାରଣ ଆଦ୍ୟ ବିନ୍ଦୁ ଅଛି, ଆରମ୍ଭ ଅଛି 1, ଶେଷ ନାହିଁ, ତେଣୁ ରଶ୍ମି ହେଲା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ ଦର୍ଶାଇଲା ବେଳେ ମଧ୍ୟ ତାହା ରଶ୍ମି ହେବ। ଆରମ୍ଭ ହେଉଛି 0, ଶେଷ ନାହିଁ, ତାହା ରଶ୍ମି ଆକାରରେ ଦର୍ଶାଇବା। କିନ୍ତୁ ସଂଖ୍ୟାଟା ରଶ୍ମି ଆକାରରେ ଦର୍ଶାଯାଏନି, ସଂଖ୍ୟାକୁ ରେଖା ଆକାରରେ ଦର୍ଶାଯାଏ। ସଂଖ୍ୟା ରେଖା ଅର୍ଥାତ୍ ସଂଖ୍ୟା ଉଭୟ ଦିଗରେ ଲମ୍ବିଛି। କିନ୍ତୁ ଆମେ ତ ଦେଖିଲେ ସଂଖ୍ୟା ଆରମ୍ଭ ହେଉଛି, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଆରମ୍ଭ ହେଉଛି, କିନ୍ତୁ ନାହିଁ, ଆମେ ଆଗକୁ ପଢ଼ିବା, ଶୂନ୍ୟରୁ ପଛକୁ ମଧ୍ୟ ସଂଖ୍ୟା ଅଛି। ବହୁତ ଗୁଡ଼ିଏ ସଂଖ୍ୟା ଅଛି, ଋଣାତ୍ମକ ସଂଖ୍ୟା -1, -2, -3, -4, ଏଇଭଳି ପଛକୁ ମଧ୍ୟ ବଢ଼ି ବଢ଼ି ଯାଇଛି। ଆଗକୁ ଯେଉଁଭଳି ବଢ଼ି ବଢ଼ି ଯାଇଛି, ପଛକୁ ମଧ୍ୟ ସେଇଭଳି ବଢ଼ି ବଢ଼ି ଯାଉଛି, ଶୂନ୍ୟ ତାଙ୍କ ମଝିରେ ଅଛି। ତେଣୁ ଆମେ ଏହାକୁ ସଂଖ୍ୟା ରେଖା ଆକାରରେ ଦର୍ଶାଉ, ସଂଖ୍ୟା ରଶ୍ମି ନୁହଁ, ତାକୁ ସଂଖ୍ୟା ରେଖା ବୋଲି କହୁ। ମନେ ରଖିବା ବୋଲେ, ତାହେଲେ ସଂଖ୍ୟା ରେଖା କାହିଁକି କୁହନ୍ତି, ସଂଖ୍ୟା ରଶ୍ମି କାହିଁ କହୁନାହାନ୍ତି? କାରଣ ସଂଖ୍ୟା ଉଭୟ ଦିଗରେ ଅନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ଲମ୍ବିଛି। ଯେପରି ସରଳ ରେଖା ଉଭୟ ଦିଗରେ ଅନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ଲମ୍ବିଥାଏ, ସଂଖ୍ୟା ମଧ୍ୟ ଉଭୟ ଦିଗରେ ଲମ୍ବିଛି। କିନ୍ତୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ପଢ଼ିଛେ, ତାହା ଆକ୍ଚୁଆଲି ରଶ୍ମି ଆକାରରେ ପଢ଼ିଛେ, ଅର୍ଥାତ୍ ଆରମ୍ଭ ଅଛି, ଶେଷ ନାହିଁ। କିନ୍ତୁ ଆ ପରେ ପଢ଼ିବା ଯେ ଉଭୟ ଦିଗରେ କିଭଳି ସଂଖ୍ୟା ଲମ୍ବିଛି। ସେ ହେଉଛି ସଂଖ୍ୟା ରେଖାର ଧାରଣା। ଠିକ୍ ଅଛି, ଆମର ଆଜି ପାଇଁ ପାଠ ଏତିକି। ଅଭ୍ୟାସ କାର୍ଯ୍ୟ 4.5 ତମର ହେଲା SW। ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଯେଉଁ ଟେକ୍ସଟ ଗୁଡ଼ା ଲେଖା ଅଛି, ତାକୁ ଟିକେ ଭଲସେ ବହିରୁ ପଢ଼ିଦେବ। ସର୍ଟ କୋଶ୍ଚିନ୍ ମଧ୍ୟ ଏଥିରୁ ପରୀକ୍ଷାରେ ଆସେ। ତେଣୁ ତା ସମ୍ବନ୍ଧୀୟ ସବୁ ଆଲୋଚନା ଯାହା ଥିଲା ଆଜି ପାଇଁ ଏତିକି। ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟ ପାଠ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।